ଯେ ତୁମଙ୍କ ମୁଖରୁ କୁବାକ୍ୟ ନିର୍ଗତ ନ ହେଉ। ଯଦି ଆମ ମୁଖରୁ ମନ୍ଦ କଥା ବାହାରୁଛି, ତାହେଲେ କୋଉଠୁ ବାହାରୁଛି? ହୃଦୟରୁ ବାହାରୁଛି। ଯଦି ଆମେ ଖରାପ କଥା କହୁଛୁ, ତାହେଲେ ହୃଦୟରୁ ବାହାରୁଅଛି। That means କଣ? ଏ ହୃଦୟ ଅଶୁଚି, ଅପବିତ୍ରତାରେ, ପାପରେ ପରିପୂର୍ଣ୍ଣ ଅଛନ୍ତି। ଏମିତି ହୃଦୟ ପ୍ରଭୁ ଯୀଶୁ ଚାହୁଁନାହାନ୍ତି। ଏମିତି ହୃଦୟ ଈଶ୍ୱର ଚାହୁଁନାହାନ୍ତି, ଯେଉଁ ହୃଦୟରେ କି ସେ ବସବାସ କରିବେ। କାରଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନେ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରିବା, କାରଣ ଏହି ଜଗତରେ ସବୁବେଳେ ଆମେ ରହିବା ନାହିଁ। ଯେତେବେଳେ ଆମେ ଶୁଚି ପବିତ୍ର ଜୀବନ କାଟିବା, ଆମର ଆଉ ରାଜ୍ୟ ସ୍ୱର୍ଗ ରାଜ୍ୟରେ ଆମ ସ୍ଥାନ ଅଛି। ଏ ପୃଥିବୀରେ ଥିବା ସମୟରେ ଯେତେ ଦିନ ବି ଆମେ ବସବାସ କରିବା, ସମସ୍ତଙ୍କ ସହିତ ଆଚାର ବ୍ୟବହାରରେ ସିଦ୍ଧ ଆଚରଣ କରି ଚାଲିବା ପାଇଁ ଚେଷ୍ଟା କରିବା। କାରଣ ମନୁଷ୍ୟମାନଙ୍କ ହୃଦୟରେ କଣ କଣ ଅଛି ନା, 31 ପଦ ଲେଖାଗଲା।
ଆଉ ଈଶ୍ୱରଙ୍କ ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମମାନଙ୍କ ଠାରୁ ଦୂର ହେଉ।
31। ଦୂର ହେଉ। ଆମ ଠାରୁ କଣ ଦୂର ହବ ଲେଖାଗଲା ଯେ ତୁମମାନଙ୍କ ଠାରୁ ସମସ୍ତ ପ୍ରକାର କଟୁ ଭାବ, ରାଗ, କ୍ରୋଧ, କଳହ, ନିନ୍ଦା, ଏହି ପ୍ରକାର ସମସ୍ତ ହିଂସା ବିଷୟ ତୁମମାନଙ୍କ ଠାରୁ କଣ କର? ଦୂର କର। ମୋ ପ୍ରିୟ ବନ୍ଧୁଗଣ, ବହୁତ ଦୁଃଖର ବିଷୟ, ପ୍ରତ୍ୟେକ ଲୋକମାନଙ୍କ ଜୀବନରେ ଏ ବିଷୟକୁ ଆମେ ଆଉ ଜାବୁଡ଼ିକି ରଖିଅଛୁ। ଏ ବିଷୟକୁ ଆମେ ଛାଡ଼ିବା ପାଇଁ ଇଚ୍ଛା କରୁନାହୁଁ। ଯଦି ଏ ବିଷୟ ରଖୁଅଛୁ, ତାହେଲେ ପ୍ରଭୁ ଯୀଶୁ ଆମକୁ କଣ କହନ୍ତି ଆମେ ଦେଖିବା। ଆପଣମାନେ ବାହାର କରନ୍ତୁ, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟର 17 ପଦ ପଢନ୍ତୁ।
ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ।
କରିବେ।
କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ।
Hallelujah, hallelujah, hallelujah. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁ ଏବେ ଡାଇରେକ୍ଟ କହୁଛନ୍ତି, ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ କଣ କରିବ? ନଷ୍ଟ କରିବ, ତାହେଲେ ପ୍ରଭୁ ତାକୁ କଣ କରିବେ? ନଷ୍ଟ କରିବେ। ତ ଆପଣମାନେ ଭାବୁଥିବେ ଯେ ମୁଁ କେମିତି ମନ୍ଦିରକୁ ନଷ୍ଟ କରୁଛି? ଆମେ ରାଗକୁ ହୃଦୟ ରଖିଛୁ, କ୍ରୋଧ ରଖିଛୁ, କଳହ ରଖିଛୁ, ବିବାଦ ରଖିଛୁ, କଟୁ ଭାଷା ଆମ ଅନ୍ତଃକରଣରେ ରଖିବା ଦ୍ୱାରା ଆମେ ଈଶ୍ୱରଙ୍କ ମନ୍ଦିରକୁ କଣ କରୁଅଛୁ? ନଷ୍ଟ କରୁଅଛୁ। ସେଥିପାଇଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କ ଠାରୁ ଏଇଟା ଦୂର କରିବାକୁ ପଡିବ। ଯଦି ଏଇ ବିଷୟ ଆମ ଠାରୁ ଦୂର ହେଉନାହିଁ, ତାହେଲେ ଆମେ ଈଶ୍ୱରଙ୍କ ମନ୍ଦିର କଣ କରୁଅଛୁ? ନଷ୍ଟ କରୁଅଛୁ। ଯଦି ଏଫିସୀୟ 4:31 ପରି ଯୋଉ ସମସ୍ତ ବିଷୟ ଆମ ଠାରେ ଅଛି, ଏ ବିଷୟ ରଖିଅଛୁ, ତାହେଲେ ଆମେ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରୁଅଛୁ। ଯଦି ଏ ବିଷୟକୁ ଆମେ ଛାଡ଼ିଅଛୁ, ତାହେଲେ ଆମେ ଈଶ୍ୱର କଣ କରିବେ? ଆମର ଏଇ ହୃଦୟମୟ ମନ୍ଦିରରେ ସେ ଆସି କଣ କରିବେ? ବସବାସ କରିବେ। ଆମେ ଦେଖିବା ମାଥିଉ ତାର 12 ଅଧ୍ୟାୟର 36 ପଦରେ ବାହାର କରନ୍ତୁ।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେ କୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ।
ଦେବେ। ଏଠାରେ ଯୀଶୁ କହୁଛନ୍ତି।